ଶୁଭ ସକାଳ, ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ମିନି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏଇଟା ହେଉଛି ଲଞ୍ଚ ଟାଇମ୍ର। ଲଞ୍ଚରେ ଆମେ ଫିନିଶ୍ କରିଲୁ ପୁଲାଉ, ଯେଉଁଟାକୁ ଆମେ ଭେଜ୍ ବିରିୟାନୀ କୁହନ୍ତି। ଭେଜ୍ ବିରିୟାନୀ, ତା ସହିତ ଫୁଲକୋବି ଆଳୁର ତରକାରୀ ଆଉ କଲରା ଚିପ୍ସ, ଆଉ ତା ସହିତ ଅଛି ଆଳୁ ବିନ୍ସର ଭଜା। ବାସ୍, ଲଞ୍ଚ ଫିନିଶ୍ କରିସାରିବା ପରେ ଆମେ ବାହାରି ପଡ଼ିଲୁ ଯିବା ପାଇଁ ବାଙ୍ଗାଲୋରକୁ। ଓଡ଼ିଶାରେ ଆସି 8 ଦିନ ରହିବା ପରେ ଆଜି ଠିକ୍ ସମୟ ମିଳିଲା ଯେ ବାହାରି ପଡ଼ିଲୁ ବାଙ୍ଗାଲୋରକୁ ହଜବେଣ୍ଡ ପାଖକୁ ଫେରିବା ପାଇଁ। ଜାଣିଛନ୍ତି, ଯେତେବେଳେ ଓଡ଼ିଶା ଛାଡ଼ି ଆମେ ବାହାରକୁ ଯାଉ, କୌଣସି ଜାଗାକୁ ହଉ, କୌଣସି ଷ୍ଟେଟ୍କୁ ହଉ, ରୋଜଗାର କରିବା ପାଇଁ, ସେତେବେଳେ ବହୁତ କଷ୍ଟ ହୁଏ। ସାଧାରଣତଃ ପୁଅମାନେ ଏଇ ଜିନିଷକୁ ଭଲ ଭାବରେ ବୁଝିପାରିବେ, କାହିଁକି ନା ସେମାନେ ଯେତେବେଳେ ନିଜ ପରିବାରର ନିଜ ସ୍ତ୍ରୀ, ଛୁଆ, ବାପା ମାଆଙ୍କୁ ଛାଡ଼ି ତାଙ୍କର ରୋଜଗାର କରିବା ପାଇଁ ନିଜ କର୍ମକ୍ଷେତ୍ରକୁ ଫେରନ୍ତି, ଆଉ ଯେତେବେଳେ ନିଜେ ଯେଉଁଠି ଜନ୍ମ ନେଇଛନ୍ତି ସେ ଜାଗାକୁ ଆସନ୍ତି, ସେ ଖୁସିଟା ପୁରା ନିଆରା ଥାଏ। ଆଉ ପୁଣି ଯେତେବେଳେ ସେଠି କିଛି ଦିନ ରହିବା ପରେ ପୁଣି ନିଜ କର୍ମକ୍ଷେତ୍ରକୁ ଫେରିବାକୁ ହୁଏ, ସେତେବେଳେ ବହୁତ କଷ୍ଟ ହୁଏ, ବହୁତ ଯନ୍ତ୍ରଣା ହୁଏ। ଆଉ ସେ ଦୁଃଖ କେବଳ ଗୋଟେ ପୁଅମାନେ ହିଁ ବେଶୀ ଭଲ ଭାବରେ ବୁଝିପାରନ୍ତି। ହୁଏ କିଛି କ୍ଷେତ୍ରରେ ଝିଅମାନେ ମଧ୍ୟ ନିଜ ପରିବାର ପାଇଁ ସଂଘର୍ଷ କରନ୍ତି, କିନ୍ତୁ ବେସିକଲି ପୁଅମାନେ ହିଁ କରନ୍ତି। ସେଥିଲାଗି ସେମାନେ ବେଶୀ ଭଲ ଭାବରେ ବୁଝିପାରିବେ। ଆଉ ଫାଇନାଲି ଆଜି ହଜବେଣ୍ଡଙ୍କ ସହିତ ମିଟ୍ କରିବା ପାଇଁ ଫୁଲି ଏକ୍ସାଇଟେଡ଼୍ ଥିଲୁ। ଯେହେତୁ ଏତେ ଦିନର ଦୂରତା ହେଇଗଲାଣି, ସେଥିଲାଗି ହଜବେଣ୍ଡ ମଧ୍ୟ ବହୁତ ମିସ୍ କରୁଥିଲେ। ତାପରେ କାହାର କେଉଁ ଚିନ୍ତା ଥାଏ, ଆଉ ମୁଁ ଗାଡ଼ିରେ ବସିଲେ ମାନେ ମୋର କେବଳ ଭୋକ ଲାଗିବ ଆଉ ମୋତେ କେବଳ ଖାଇବାକୁ ଇଚ୍ଛା ହେବ। ଆଉ ଝିଅର ଇଚ୍ଛା ହେଲା ମିଠା ଦହି ଖାଇବା ପାଇଁ। ଠିକ୍ ଅଛି, ତା କଥାକୁ ରଖିବା ପାଇଁ ମୁଁ ଯାଇକି ନେଇ ଆସିଲି ମିଠା ଦହି ଦୁଇଟି। ସିଏ ଆଉ ମୁଁ ଦୁଇ ଜଣ ଏନ୍ଜୟ କରିଲୁ। ଏଇଟା ପ୍ରାୟତଃ ସମୟ ହେଇଗଲାଣି 3ଟା ବାଜି କେତେ ମିନିଟ୍, ପୁରା ପ୍ରପର୍ ଟାଇମିଂ କହିପାରୁନି, କିନ୍ତୁ ଏଇଟା ଇଭିନିଂ ଟାଇମ୍ ହେଇ ଆସିଲାଣି। ଜଷ୍ଟ ସୂର୍ଯ୍ୟଙ୍କର ହାଲକା ହାଲକା କିରଣ ଅଛି, ଯେଉଁଟାକି 2 ମିନିଟ୍ ଭିତରେ ସରିଗଲା ଆଉ ସନ୍ଧ୍ୟା ସମୟ ହେଇଗଲା। ଆଉ ସତରେ ଟ୍ରେନ୍ ପାଖରେ ଏଇ ଯେଉଁ ଦୃଶ୍ୟଟା ଥାଏ ନା, ଏଟାକୁ ଦେଖିବା ପାଇଁ ବହୁତ କଷ୍ଟ ଲାଗେ। କିଏ କିଏ ତାଙ୍କ ବାପା ମାଆଙ୍କୁ ଛାଡ଼ିକି ଯାଉଛନ୍ତି ତ କିଏ ଫ୍ୟାମିଲିର ନିଜର ସ୍ତ୍ରୀକୁ ଛାଡ଼ିକି ଯାଉଛନ୍ତି। ସେ ମୁହୂର୍ତ୍ତଟା ବହୁତ ଦୁଃଖଦାୟକ ହେଇଥାଏ। ଆଉ ମୁଁ କହିଲି ନା, ଯେମିତି କାହାର କେଉଁ ଚିନ୍ତା ଥାଏ ଆଉ ମୋର କେବଳ ଖାଇବା ଚିନ୍ତା ଥାଏ, ସେଇଭଳି। ତାପରେ କିଛି ସମୟ ଗଲା ପରେ ଆରମ୍ଭ ହେଇଗଲା ଚଟପଟି ଖାଇବାର। ଚଟପଟିକୁ ମା ଝିଅ ଦୁଇ ଜଣ ଏନ୍ଜୟ କରିସାରିବା ପରେ ତାପରେ ଟ୍ରେନ୍ ପାଖରେ ଟିକେ ଚଲାବୁଲା କଲୁ, କାହିଁକି ନା ଟ୍ରେନ୍ ଟାଇମିଂ ହେଇନଥିଲା ଆଉ ମୁଁ ଚାହେଁ ସମୟ ପୂର୍ବରୁ ଯାଇ ପହଞ୍ଚିବା ଦରକାର ଯେ ଆମେ ଟ୍ରେନ୍ ମିସ୍ ନ କରୁ। ଆଉ ଦେଖୁଛନ୍ତି, ଏଇଠି କିଛି ଖାଇବା ଜିନିଷ ଏ ଝିଅଟି ପକାଇ ଦେଉଛି, ଆଉ ତାକୁ ଦେଖିକି ଏଠି ଏତେ ମୂଷା ଅଛନ୍ତି ଟ୍ରେନ୍ ପ୍ଲାଟଫର୍ମରେ ଯେ ମୂଷାମାନଙ୍କର ଢେର ଲାଗିଯାଇଛି। ଆଉ ଦେଖନ୍ତୁ, ଝିଅ ଏଇ ଭ୍ୟୁକୁ ବହୁତ ଏନ୍ଜୟ କରୁଥିଲା। ସେ ସବୁ ମିକ୍ସଚର୍ ଗୁଡ଼ାକୁ ନେଇକି ଖାଉଛନ୍ତି ଆଉ ଝିଅ ବସିକି ସେଇଠି ଦେଖିକି ତା ଟାଇମ୍ ପାସ୍ କରୁଛି, ଆଉ ତାକୁ ବହୁତ ବଢ଼ିଆ ଲାଗୁଛି, ଏନ୍ଜୟ କରୁଛି। କହୁଛି, "ମାମା, ଏ ମୂଷା ସବୁ ଏତେ ସାରା ଏଠି ଅଛନ୍ତି।" ଆଉ ସାମ୍ନାରେ ଦେଖୁ ଦେଖୁ ଜଣଙ୍କର ବ୍ୟାଗ୍କୁ ସେ କାଟିଦେଲା। ବାସ୍, ତାପରେ ଆପଣମାନଙ୍କ ସାମ୍ନାରେ କିଛି ଭିଡ଼ିଓଜ୍ ନେଇ ଆସିଲି, କିଛି ରିଲ୍ସ ନେଇ ଆସିଲି। ଏଇଭଳି ଭାବରେ ଫାଇନାଲି ଆସିକି ଟ୍ରେନ୍ ପହଞ୍ଚିଗଲା ଆଉ ଆମର କନଫର୍ମ ଟିକେଟ୍ରେ ଆମେ ଯାଇ ବସି ପଡ଼ିଲୁ। ଆଉ କହିଥିଲି ଆଜ୍ ୟୁଜୁଆଲ୍ ଯେ ମୋତେ କେବଳ ଖାଇବାରେ ହିଁ ଥାଏ ଆଉ ମୋତେ ଗାଡ଼ିରେ ବସିଲେ ଭୋକ ହିଁ ଲାଗେ। ତାପରେ ଆରମ୍ଭ ହେଇଗଲା ଚାଉମିନ୍। ଚାଉମିନ୍କୁ ମା ଝିଅ ଦୁଇ ଜଣ ଏନ୍ଜୟ କଲୁ। ତାପରେ ଆପଣମାନଙ୍କ ସହିତ ନେକ୍ସଟ ଯେପର୍ଯ୍ୟନ୍ତ ମୋ ଭିଡ଼ିଓ କଣ୍ଟିନ୍ୟୁ ଅଛି, ସେତେବେଳେ ଦେଖିବେ କେବଳ ଖାଲି ଖାଇବା ଆଉ ଖାଇବା ଆଉ ଖାଇବା, କାହିଁକି ନା ଆମକୁ ଗାଡ଼ିରେ ବସିଲେ ବହୁତ ଭୋକ ଲାଗେ। ଆଉ ମୋ ଭଳି କେଉଁମାନେ ଅଛନ୍ତି, ଗାଡ଼ିରେ ବସିଲେ ସେମାନଙ୍କୁ ଖାଲି ଭୋକ ଲାଗେ, ସେମାନେ କେବଳ ଖାଇବା ଚିନ୍ତା ହିଁ କରନ୍ତି, କମେଣ୍ଟସରେ ନିଶ୍ଚୟ ଜଣାଇବେ। ଏଇଠି ସରିଯାଇନି, ପୁଣି ଆରମ୍ଭ ହେଇଗଲା ଖାଇବା ରୋଲ୍, ଯେଉଁଟାକି ଥିଲା ଏଗ୍ ରୋଲ୍। ଆଉ ଏଗ୍ ରୋଲ୍କୁ ମଧ୍ୟ କଣ୍ଟିନ୍ୟୁ କରିଲୁ। ଆଉ ପ୍ଲିଜ୍ ମୋ ଖାଇବାକୁ ନଜର ଲଗେଇବେନି। ବାସ୍, ତାପରେ ପୁଣି ଖାଇବା କଣ୍ଟିନ୍ୟୁ ହେଲା। ଏଇଠି ଏଗ୍ ରୋଲ୍ର ଏନ୍ଜୟମେଣ୍ଟ ସରିଲା, ତଥାପି ସରିଯାଇନି, ଆହୁରି ମଧ୍ୟ ଅଛି ଖାଇବା ପାଇଁ। ପୁଣି ଆରମ୍ଭ ହେଇଗଲା ମଞ୍ଚୁରିଆନ୍। ଆଉ ଇଏ ସବୁଗୁଡ଼ାକ ମୁଁ ବାଟରୁ ନେଇ ଆସିଥିଲି କିଣିକି, କାହିଁକି ନା ପ୍ଲାଟଫର୍ମରେ ଯେଉଁ ଖାଇବା ତ ମିଳେ ଆଉ ଯେମିତିକାର ସେଠି ରେଟ୍ ଥାଏ, ସେଇଟା ସମସ୍ତଙ୍କୁ ଜଣାଅଛି। ସେଥିଲାଗି ସବୁ ଜିନିଷ ବାହାରୁ ଆଣିଥିଲି ଆଉ ସବୁ ସୁପର ଟେଷ୍ଟି ଥିଲା, ବଢ଼ିଆ ଥିଲା। ଆକର୍ଡ଼ିଂ ଟୁ the price ସବୁର ଟେଷ୍ଟ ମସ୍ତ ଥିଲା। ତାପରେ ଆଜ୍ ୟୁଜୁଆଲ୍ ଫ୍ରେଶ୍ ହେବା ପାଇଁ ପଳେଇଗଲି ୱାସରୁମ୍। ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି ଆଉ ଆମ ଜର୍ଣ୍ଣିର କେତେ ବଢ଼ିଆ ବଢ଼ିଆ ଏନ୍ଜୟମେଣ୍ଟ ଆଉ ଫନି ପାର୍ଟ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଫଲୋ କରିଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ରହିଲି, ଟାଟା, ବାଏ ବାଏ।